ଆଜି ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବ ଦ୍ୱିତୀୟ ଟି-20। ଆଜିର ମ୍ୟାଚ୍ ଟିମ୍ ଇଣ୍ଡିଆ ପାଇଁ କର ବା ମର ସ୍ଥିତି। ମ୍ୟାଚ୍ ଜିତିବା ଭାରତ ପାଇଁ ନିହାତି ଜରୁରୀ। ଆଜି ସନ୍ଧ୍ୟା 7ଟାରେ ମ୍ୟାଚ୍ ଖେଳାଯିବ। ପ୍ରଥମ ଟି-20ରେ ଭାରତ ହାରିଥିଲା। ଏହି ମ୍ୟାଚ୍ ଜିତି ସିରିଜ୍କୁ ଫେରିବା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ମେନ୍ ଇନ୍ ବ୍ଲୁ। ମ୍ୟାଚ୍ର ଗୁରୁତ୍ୱକୁ ଦେଖିଲେ ପ୍ଲେଇଂ 11ରେ ସାମାନ୍ୟ ପରିବର୍ତ୍ତନ ହୋଇପାରେ। ହର୍ଷଲ ପଟେଲଙ୍କୁ ବାଦ୍ ଦେଇ ତାଙ୍କ ସ୍ଥାନରେ ଜସପ୍ରୀତ ବୁମରାଙ୍କୁ ମିଳିପାରେ ସୁଯୋଗ। ଆହତ କାରଣରୁ ବୁମରା ଏସିଆ କପ୍ରୁ ବାଦ୍ ପଡ଼ିଥିଲେ। ଆଜିର ନିର୍ଣ୍ଣାୟକ ମ୍ୟାଚ୍ରେ ସେ ଫେରିବା ସମ୍ଭାବନା ଅଧିକ। ବ୍ୟାଟିଂ ଭାର ସମ୍ଭାଳିବେ ରୋହିତ, ରାହୁଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ଦିନେଶ କାର୍ତ୍ତିକ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା। ବଡ଼ ସ୍କୋର ସତ୍ତ୍ୱେ ଦୁର୍ବଳ ବୋଲିଂ ଯୋଗୁଁ ପ୍ରଥମ ମ୍ୟାଚ୍ ହାରିଥିଲା ଭାରତ। ହର୍ଷଲ ପଟେଲଙ୍କ ସ୍ଥାନରେ ବୁମରା ଖେଳିଲେ। ତାଙ୍କ ସହିତ ଭୁବନେଶ୍ୱର କୁମାର ଏବଂ ଉମେଶ ଯାଦବ ପେସ୍ ଆଟାକ୍ ସମ୍ଭାଳିବେ। ଚତୁର୍ଥ ପେସ୍ ବୋଲର ଦାୟିତ୍ୱ ତୁଲାଇବେ ପାଣ୍ଡ୍ୟା। ଅକ୍ଷର ପଟେଲ ଏବଂ ୟୁଜବେନ୍ଦ୍ର ଚହଲ ସ୍ପିନ୍ ବିଭାଗ ସମ୍ଭାଳିବେ। ଅନ୍ୟପଟେ ଅରୁଣ ଫିଞ୍ଚଙ୍କ ନେତୃତ୍ୱାଧୀନ ଅଷ୍ଟ୍ରେଲିଆ ଟିମ୍ ପ୍ରଥମ ମ୍ୟାଚ୍ ଜିତିଥିବାରୁ ମନୋବଳ ଦୃଢ଼ ରହିଛି। ବ୍ୟାଟିଂରେ ଦମ୍ ଦେଖାଇଥିଲା ଦଳ। ଭ୍ରମଣକାରୀ ଦଳ ଅଲରାଉଣ୍ଡ ପ୍ରଦର୍ଶନ କରି ଡ୍ରାଇଭର ସିଟ୍ରେ ରହିଛି। ଆଜି ବିଜୟ ହେଲେ ଆଗୁଆ ସିରିଜ୍ କବ୍ଜା କରିବ କଙ୍ଗାରୁ ବାହିନୀ। ଆଲୋଚନା କରିବା ବିସ୍ତୃତ ଭାବରେ। ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଡକ୍ଟର ଗଗନେନ୍ଦୁ ଦାସ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ପ୍ରଥମ ଟି-20 ଭାରତ ପରାଜୟ ବରଣ କରିଥିଲା, ହାରିଥିଲା ଅଷ୍ଟ୍ରେଲିଆ ଠାରୁ ଏବଂ ଇଏ କ୍ରିକେଟ ପ୍ରେମୀଙ୍କୁ ବ୍ୟଥିତ କରିଥିଲା। ଏବଂ ଆଜି ଯେତେବେଳେ ମ୍ୟାଚ୍ ଦ୍ୱିତୀୟ ଟି-20 ଖେଳାଯିବ ଏବଂ ଇଏ ସ୍ଥିତି ଏଭଳି ଯେ ଟିମ୍ ଇଣ୍ଡିଆ ପାଇଁ ନିହାତି ଜରୁରୀ ଆଜିର ମ୍ୟାଚ୍ ଜିତିବା, ଡକ୍ଟର ଦାସ।
ହଁ, ସିରିଜରେ ରହିବାକୁ ହେଲେ ନିଶ୍ଚିତ ଭାବେ ଭାରତକୁ ଆଜିର ମ୍ୟାଚ୍ ଜିତିବାକୁ ପଡିବ। ଯୋଉ ଗତ ମ୍ୟାଚରେ ଆମର ବ୍ୟାଟର ମାନେ ଭଲ ପ୍ରଦର୍ଶନ କରିଥିଲେ, 200+ ସ୍କୋର ଦେଇ ମଧ୍ୟ ଭାରତର ବୋଲର ମାନେ ତାକୁ ଡିଫେଣ୍ଡ କରିପାରିନଥିଲେ। ପର୍ଟିକୁଲାରଲି ଭୁବନେଶ୍ୱର କୁମାର, ଯିଏକି ତାଙ୍କର 4 ଓଭରରେ 63 ରନ୍ ଦେଇଥିଲେ, ସେ କଣ୍ଟିନ୍ୟୁସଲି ଖରାପ ପ୍ରଦର୍ଶନ କରୁଛନ୍ତି। ଏବଂ ହର୍ଷଦ ପଟେଲ ଯିଏକି ଆସିଥିଲେ ବହୁତ ଦିନ ପରେ, କିନ୍ତୁ ସିଏ ମଧ୍ୟ ଠିକ ଭାବରେ ପ୍ରଦର୍ଶନ କରିନଥିଲେ। କେବଳ ଅକ୍ଷର ପଟେଲକୁ ଛାଡ଼ିଦେଲେ ଅନ୍ୟ କୌଣସି ବୋଲର ସେଭଳି ପ୍ରଦର୍ଶନ କରିନଥିଲେ ଏବଂ ଫିଲ୍ଡର ମାନେ ମଧ୍ୟ ବୋଲର ମାନଙ୍କୁ ଠିକ ଭାବରେ ସହଯୋଗ କରିନଥିଲେ, ଯୋଉଥିପାଇଁ କି ସେମାନେ ତିନିଟା କ୍ୟାଚ୍ ଛାଡ଼ିଥିଲେ। ତେଣୁ ଭାରତ ହାରିବାର ବହୁତ ଗୁଡ଼ିଏ କାରଣ ଅଛି ଏବଂ ଆଗକୁ ଯୋଉ ୱାର୍ଲଡ କପ୍ ଅଛି, 2020 ୱାର୍ଲଡ କପ୍, ତା ପୂର୍ବରୁ ଯୋଉ ଭାରତୀୟ ପ୍ରସ୍ତୁତ କରାଯାଉଛି, ନିଶ୍ଚିତ ଭାବରେ ଏସିଆ କପରେ ଯୋଉ ପ୍ରକାର ଖରାପ ପ୍ରଦର୍ଶନ ହେଲା, ତାପରେ ଏଭଳି ପ୍ରଦର୍ଶନ ହୋମ ସଏଲରେ ଅଷ୍ଟ୍ରେଲିଆ ଏଗେନଷ୍ଟରେ ନିଶ୍ଚିତ ଭାବରେ ଭାରତ ପାଇଁ ଚିନ୍ତାର କାରଣ।
ଏବଂ ଡକ୍ଟର ଦାସ, ପ୍ଲେଇଂ 11ରେ କ'ଣ ପରିବର୍ତ୍ତନ ହେଇପାରେ ମ୍ୟାଚ୍ର ଗୁରୁତ୍ୱକୁ ଦେଖିବା ଯଦି ଆମେ?
ମତେ ତ କହିଲେ ମୁଁ ଫାର୍ଷ୍ଟ କହିବି ଯେ ଭୁବନେଶ୍ୱର କୁମାରକୁ ବାହାରେ ରଖାଯାଏ। କେବଳ ଖରାପ ବୋଲର ବୋଲି ମୁଁ କହୁନି, ଯେ ତାଙ୍କର ଯୋଉ କଣ୍ଟିନ୍ୟୁସଲି ତାଙ୍କର କଣ୍ଟିନ୍ୟୁସଲି କମ ଆସୁଛି, ସେ ତାଙ୍କର ସେଇ ୟର୍କରକୁ ଠିକ ଜାଗାରେ ପକେଇବାକୁ ପାଉନାହାନ୍ତି, କାରଣ ୟର୍କର ଗୁଡା ତାଙ୍କର ଫୁଲ ଟସ୍ ହେଇଯାଉଛି। ଜସପ୍ରୀତ ବୁମରା ଯଦି ଆସୁଛନ୍ତି, ତାହେଲେ ତାଙ୍କୁ ନିଶ୍ଚିତ ଭାବରେ ଭୁବନେଶ୍ୱରଙ୍କ ଜାଗାରେ ଦେବା କଥା। ଭୁବନେଶ୍ୱରଙ୍କୁ ଟିକେ ରେଷ୍ଟ ଦରକାର। ମୁଁ କହୁନି ଯେ ତାଙ୍କୁ ସ୍କ୍ୱାଡରୁ ବାହାର କରିବା, ତାଙ୍କୁ ରେଷ୍ଟ ଦେବା କଥା ଏବଂ ହର୍ଷଦ ପଟେଲକୁ ଆଉ ଗୋଟେ ସୁଯୋଗ ଦେବା କଥା, କାରଣ ହର୍ଷଦ ପଟେଲ ଡେଥରେ ବହୁତ ଭଲ ବୋଲିଂ କରିଛନ୍ତି, ଆଇପିଏଲରେ ମଧ୍ୟ କରିଛନ୍ତି। ତେଣୁ ତାଙ୍କୁ ରଖିବା କଥା ଜସପ୍ରୀତ ବୁମରାଙ୍କ ସ୍ଥାନରେ। ଅନ୍ୟ ଯୋଉ ଚେଞ୍ଜ ଗୁଡ଼ିକ ଆପଣ କହୁଛନ୍ତି, ବ୍ୟାଟିଂରେ ବେଶୀ ପରିବର୍ତ୍ତନ ହଉନି, କାରଣ ବ୍ୟାଟିଂରେ ଆମର ନିଶ୍ଚିତ ଭାବରେ ଭଲ ମାନେ ବ୍ୟାଟିଂ କରିଥିଲେ। ଚହଲକୁ ଆମେ କହିପାରୁ ଯେ ଚହଲକୁ ଚେଞ୍ଜ କରିବାକୁ, କିନ୍ତୁ ଯେହେତୁ ଅଷ୍ଟ୍ରେଲିଆର ପ୍ରଥମ 6 ଜଣ ବ୍ୟାଟ୍ସମ୍ୟାନ ରାଇଟ୍ ହ୍ୟାଣ୍ଡର, ତେଣୁ ହୁଏତ ଚହଲ ମଧ୍ୟ ଆଜି ବି ଟିମରେ ରହିପାରନ୍ତି।
ନିହାତି ଭାବରେ ଯେମିତି ଆପଣ କହିଲେ ଡକ୍ଟର ଦାସ, ଆମ ବ୍ୟାଟର ମାନେ ଭଲ ଖେଳୁଛନ୍ତି, ବଡ଼ ସ୍କୋର ଟିମ୍ ଇଣ୍ଡିଆ କରୁଛି, କିନ୍ତୁ ତା ସତ୍ତ୍ୱେ ବି ହାରିଯାଉଛି। ତେଣୁ କୋଉଠି ନା କୋଉଠି ଦୁର୍ବଳ ବୋଲିଂ ଲଗାତାର ଭାବରେ ଦଳ ପାଇଁ ପରାଜୟର କାରଣ ସାଜୁଛି ଏବଂ ବୋଲିଂ, ଫିଲ୍ଡିଂ ଏସବୁ ବିଭାଗ ଗୁଡ଼ିକୁ ନିହାତି ଭାବରେ ସମ୍ଭାଳିବାକୁ ପଡ଼ିବ ଭାରତକୁ, ଡକ୍ଟର ଦାସ।
ନିଶ୍ଚିତ ଭାବରେ ଲାଷ୍ଟ ମ୍ୟାଚରେ ଆମର ବହୁତ କିଛି ପଜିଟିଭ ମଧ୍ୟ ଥିଲା। କେଏଲ ରାହୁଲ ତାଙ୍କର ଚହଲଙ୍କୁ ଭେଟିଥିଲେ, ବହୁତ ଭଲ ବ୍ୟାଟିଂ କରିଥିଲେ, କାରଣ ବିଗତ କିଛି ମ୍ୟାଚରେ କେଏଲ ରାହୁଲ ଭଲ ଖେଳି ପାରୁନଥିଲେ। ସୂର୍ଯ୍ୟ କୁମାର ଯାଦବ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଜାଣିଥିଲେ ଯେ ଫିନିଶ କରିଥିଲେ ଲାଷ୍ଟ ତିନିଟା ବଲରେ ତିନିଟା ଛଅ ମାରିକିରି ସେ ଇନିଂସକୁ ସମାପ୍ତ କରିଥିଲେ। 2008 ନେଇକି ଇଣ୍ଡିଆ ସ୍କୋରକୁ ପହଞ୍ଚିଥିଲେ। ତେଣୁ ନିଶ୍ଚିତ ଭାବରେ ଭାରତର ଦଳ ମାନେ ବ୍ୟାଟିଂରେ ବହୁତ ଭଲ ପ୍ରଦର୍ଶନ କରିଥିଲା ଏବଂ ସେଇଭଳି ଭାବରେ ବ୍ୟାଟିଂ ଆଶା କରାଯାଉଛି। ଆମେ ଜାଣିଥିଲୁ ସେଠି ଡ୍ୟୁ ଥିଲା ତାଙ୍କର, ନିଶ୍ଚିତ ଭାବରେ ଇଏ ଥିଲା, ବୋଲର ମାନଙ୍କୁ ଅସୁବିଧା ହଉଥିଲା, କିନ୍ତୁ 208 ରନ୍ ଇଣ୍ଡିଆ ଭଳିଆ ଗୋଟେ ୱାର୍ଲଡ କ୍ଲାସ ଟିମ୍ ପାଖରେ ଯଦି ସେ ନିଜର ହୋମ ସଏଲରେ ତାକୁ ଡିଫେଣ୍ଡ କରିପାରୁନି, ତାହେଲେ ନିଶ୍ଚିତ ଭାବରେ କିଛି ବ୍ୟତିକ୍ରମ ଅଛି ଫିଲ୍ଡିଂରେ ଏବଂ ବୋଲିଂ। ଖାଲି ବୋଲିଂ ଦାୟୀ କଲେ ହବନି। କିଛି କ୍ୟାଚ୍ ଅକ୍ଷର ପଟେଲ ମଧ୍ୟ ଛାଡ଼ିଥିଲେ, ରୋହିତ ଶର୍ମା ମଧ୍ୟ କ୍ୟାଚ୍ ଛାଡ଼ିଥିଲେ। ହୁଏତ ସେଠି ଯଦି ସେ ବ୍ରେକ୍ ଥ୍ରୁ ମିଳିଥାନ୍ତା, ହୁଏତ ଇଣ୍ଡିଆ ଜିତି ଯାଇଥାନ୍ତା। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଆମକୁ ଉଭୟ ଫିଲ୍ଡିଂ ଏବଂ ବୋଲିଂକୁ ଠିକ କରିବାକୁ ପଡିବ, ଯଦି ଆମେ ସିରିଜରେ ରହିବାକୁ ଚାହୁଁଛୁ ଏବଂ ଆଜି ମ୍ୟାଚ୍ ଜିତିବାକୁ।
ବହୁତ ଧନ୍ୟବାଦ ଆପଣଙ୍କୁ ଡକ୍ଟର ଦାସ। ଡକ୍ଟର ଗଗନେନ୍ଦ୍ର ଦାସ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ଆଜି ଭାରତ ଅଷ୍ଟ୍ରେଲିଆ ଭିତରେ ଦ୍ୱିତୀୟ ଟି-20 ଖେଳାଯିବ।
ଏବଂ ଆଜିର ମ୍ୟାଚ୍ ଜିତିବା ଭାରତ ପାଇଁ ନିହାତି ଜରୁରୀ। ଆଜି ଟିମ୍ ଇଣ୍ଡିଆ ପାଇଁ କରବା ମର ସ୍ଥିତି, କାରଣ ପ୍ରଥମ ଟି20 ଭାରତ ହାରିଥିଲା। ତେଣୁ ଏଇ ମ୍ୟାଚ୍କୁ ଯଦି ଭାରତ ଜିତିବ, ତେବେ ସିରିଜକୁ ଫେରିବ। କାରଣ ଯଦି ଅଷ୍ଟ୍ରେଲିଆ ଏହି ମ୍ୟାଚ୍କୁ ଜିତୁଛି, ତେବେ ଆଗୁଆ ସିରିଜ୍ କବ୍ଜା କରିବ। ତେଣୁ ଆଜିର ମ୍ୟାଚ୍ ଜିତିବା ନିହାତି ଜରୁରୀ ଟିମ୍ ଇଣ୍ଡିଆ ପାଇଁ। ତେଣୁ ଏ ମ୍ୟାଚ୍କୁ ଜିତି ସିରିଜକୁ ଫେରିବା ଲକ୍ଷ୍ୟରେ ମଇଦାନକୁ ମେନ୍ ଇନ୍ ବ୍ଲୁ ଓହ୍ଲାଇବେ ଏବଂ ମ୍ୟାଚ୍ର ଗୁରୁତ୍ୱକୁ ଦେଖିଲେ ପ୍ଲେଇଂ 11ରେ ସାମାନ୍ୟ ପରିବର୍ତ୍ତନ ମଧ୍ୟ ହୋଇପାରେ। ବ୍ୟାଟିଂ ଲାଇନ୍ଅପ୍ ବେଶ ସୁଦୃଢ଼ ରହିଛି ଟିମ୍ ଇଣ୍ଡିଆର। ବ୍ୟାଟିଂ ଭାର ସମ୍ଭାଳିବେ ରୋହିତ, ଲୋକେଶ ରାହୁଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ଦିନେଶ କାର୍ତିକ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା। ବଡ଼ ସ୍କୋର ସତ୍ତ୍ୱେ ଦୁର୍ବଳ ବୋଲିଂ ଯୋଗୁଁ ପ୍ରଥମ ମ୍ୟାଚ୍ ଭାରତ ହାରିଥିଲା। ତେଣୁ ଏଠି ବୋଲିଂକୁ ଭାରତକୁ ସଜାଡ଼ିବାକୁ ପଡ଼ିବ। ଯଦି ଜସପ୍ରୀତ ବୁମରା ଖେଳୁଛନ୍ତି, ଫେରୁଛନ୍ତି ଦଳକୁ, ତେବେ ଏ ନିହାତି ଭାରତ ପାଇଁ ସହାୟକ ହୋଇପାରେ ଏବଂ ବୁମରାଙ୍କ ସହିତ ଭୁବନେଶ୍ୱର କୁମାର ଏବଂ ଉମେଶ ଯାଦବ ପେସ୍ ଆଟାକ୍ ସମ୍ଭାଳିବେ। ଚତୁର୍ଥ ପେସ୍ ବୋଲର ଦାୟିତ୍ୱ ତୁଲାଇବେ ପାଣ୍ଡ୍ୟା। ସେଭଳି ଅକ୍ଷୟ ପଟେଲ ଏବଂ ୟୁଜବେନ୍ଦ୍ର ଚହଲ ସ୍ପିନ୍ ବିଭାଗ ସମ୍ଭାଳିବେ। ସେପଟେ ଯଦି ଅଷ୍ଟ୍ରେଲିଆ ଟିମ୍ କଥା ଆମେ ଦେଖିବା, ଆରୋନ ଫିଞ୍ଚଙ୍କ ନେତୃତ୍ୱାଧୀନ ଅଷ୍ଟ୍ରେଲିଆ ଟିମ୍ ପ୍ରଥମ ମ୍ୟାଚ୍ ଜିତିଥିବାରୁ ଦଳର ମନୋବଳ ବେଶ ଦୃଢ଼ ରହିଛି ଏବଂ ଅଲରାଉଣ୍ଡ ପ୍ରଦର୍ଶନ କରୁଛି ଭ୍ରମଣକାରୀ ଦଳ। ତେଣୁ ଡ୍ରାଇଭର ସିଟ୍ରେ ରହିଛି। ପ୍ରଥମ ମ୍ୟାଚ୍କୁ ଜିତି ନେଇଛି ଅଷ୍ଟ୍ରେଲିଆ। ଯଦି ଆଜିର ମ୍ୟାଚ୍କୁ ଅଷ୍ଟ୍ରେଲିଆ ଜିତୁଛି, ତେବେ ଆଗୁଆ ସିରିଜ୍ କବ୍ଜା କରିବ। ତେଣୁ ଯଦି ସିରିଜ୍କୁ ଫେରିବାର ଅଛି ଟିମ୍ ଇଣ୍ଡିଆକୁ, ତେବେ ଆଜିର ମ୍ୟାଚ୍କୁ ଭାରତକୁ ଜିତିବାକୁ ପଡ଼ିବ। ସନ୍ଧ୍ୟା 7ଟାରେ ଏହି ମ୍ୟାଚ୍ ଖେଳାଯିବ। ମ୍ୟାଚ୍ର ଗୁରୁତ୍ୱକୁ ଦେଖିଲେ ପ୍ଲେଇଂ 11ରେ ସାମାନ୍ୟ ପରିବର୍ତ୍ତନ ମଧ୍ୟ ହୋଇପାରେ। ଜସପ୍ରୀତ ବୁମରା ଆହତ କାରଣରୁ ଏସିଆ କପ୍ରୁ ବାଦ ପଡ଼ିଥିଲେ। ଆଜି ତାଙ୍କୁ ସୁଯୋଗ ମିଳିପାରେ ଏବଂ ହର୍ଷଲ ପଟେଲଙ୍କ ସ୍ଥାନରେ ଜସପ୍ରୀତ ବୁମରା ଦଳରେ ସାମିଲ ହୋଇପାରନ୍ତି। ବୁମରାଙ୍କ ସହିତ ଭୁବନେଶ୍ୱର କୁମାର ଏବଂ ଉମେଶ ଯାଦବ ପେସ୍ ଆଟାକ୍ ସମ୍ଭାଳିବେ। ଚତୁର୍ଥ ପେସ୍ ବୋଲର ଦାୟିତ୍ୱ ତୁଲାଇବେ ପାଣ୍ଡ୍ୟା। ସେଭଳି ଅକ୍ଷର ପଟେଲ ଓ ୟୁଜବେନ୍ଦ୍ର ଚହଲ ସ୍ପିନ୍ ବିଭାଗ ସମ୍ଭାଳିବେ। ବଡ଼ ସ୍କୋର ସତ୍ତ୍ୱେ ଦୁର୍ବଳ ବୋଲିଂ ଯୋଗୁଁ ଭାରତ ପ୍ରଥମ ମ୍ୟାଚ୍ ହାରିଥିଲା। ତେଣୁ ଦୁର୍ବଳ ବୋଲିଂ ଲଗାତାର ଭାବରେ ଭାରତ ପାଇଁ ପରାଜୟର କାରଣ ସାଜୁଛି। ତେଣୁ ଉଭୟ ବୋଲିଂ ଏବଂ ଫିଲ୍ଡିଂକୁ ଭାରତକୁ ସୁଧାରିବାକୁ ପଡ଼ିବ, ଯଦି ଭାରତ ମ୍ୟାଚ୍ ଜିତି ସିରିଜକୁ ଫେରିବାକୁ ଚାହୁଁଛି।